ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିଲା ଗାଁ ସରକାରୀ ସ୍କୁଲରେ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2026, ଯେଉଁଥିରେ କେଭି, ଓଏଭି ଆଉ ଜେଏନ୍ଭି ଭଳି ସ୍କୁଲରେ କି ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। କେବଳ ଯେ ଟିଚିଂ ପୋଷ୍ଟ ନୁହେଁ, ଟିଚିଂ ପୋଷ୍ଟ ବ୍ୟତୀତ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। No exam, no fees. Apply ପାଇଁ ମଧ୍ୟ କୌଣସି ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଆଉ ଏ ବର୍ଷର ସବୁଠାରୁ ଶେଷ ସୁଯୋଗ ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ ଏ ବର୍ଷରେ କି ଦେଖିଥିବେ ବହୁତ ଗୁଡ଼ିଏ ସ୍କୁଲରେ କି ଆପଣଙ୍କର ଭେକେନ୍ସି ଆସିଥିଲା। ତ ବର୍ତ୍ତମାନ ଲାଷ୍ଟ ଆଡ଼କୁ ଏଇଟା ଭେକେନ୍ସି ରହିଛି। ତ ଏଇ ସୁଯୋଗକୁ ଜମା ହାତଛଡ଼ା କରନ୍ତୁ ନାହିଁ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ର ଅପଡ଼େଟ୍ ରହିଛି। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସର୍ଟରେ ଯେଉଁଟାକୁ ଆମେ ଓଏଭି ବୋଲିକି କହୁଛୁ, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟାକୁ ଆମେ କେଭିଏସ୍ ବୋଲିକି କହୁଛୁ, ନବୋଦୟ ବିଦ୍ୟାଳୟ ଯେଉଁଟାକୁ ଆମେ ଏନ୍ଭିଏସ୍ ବୋଲିକି ଆମେ କହୁଛୁ। ତ ଏଇଭଳି ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଭେକେନ୍ସି ରହିଛି, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ କି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍, ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହିଛି। Place of posting district wise ଏଥିରେ କି ଭେକେନ୍ସି ରହିଛି। ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ପଦବୀ କଥା ଯଦି ଆମେ ଦେଖିବା ବା ପୋଷ୍ଟ ନେମ୍, PGT ରହିଛି, ମାନେ post graduate teacher, TGT, trained graduate teacher, peon, cook ଭଳି ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ଆସିଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍, PGT ପାଇଁ PG in relevant subject with 50% marks with B.Ed. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପ୍ଲାଏ କରିବେ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା PG କରିଥିବା ଦରକାର 50% ମାର୍କ ସହିତ, ତା ସହିତ ବି.ଏଡ଼୍ କରିଥିବା ଦରକାର। ନେକ୍ସଟ, ଯେଉଁମାନେ ଟିଜିଟିରେ କି ଆପ୍ଲାଏ କରିବେ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ, ତ ସେମାନେ ଗ୍ରାଜୁଏଟ୍ ହେଇଥିବେ, 50% ମାର୍କ କି ପାସ୍ ହେଇଥିବେ, ତା ସହିତ ବି.ଏଡ଼୍ କରିଥିବା ଦରକାର। ପିଅନ୍ ପାଇଁ ସେମିତି ଦଶମଟିଏ ପାସ୍ କରିଥିଲେ ପିଅନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। କୁକ୍ ପାଇଁ ସେମିତି ଅଣ୍ଡର ମାଟ୍ରିକ, ତା ସହିତ କୁକିଂର କି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। କୁକ୍ଟା ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲର କି ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ସେଇ ହଷ୍ଟେଲରେ ରୋଷେଇ କରିବା ପାଇଁ କୁକ୍ର କି ଭେକେନ୍ସି ରହିଛି। ସାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 35,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। TGT ପାଇଁ ସେମିତି 33,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ପିଅନ୍ ପାଇଁ 7,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। କୁକ୍ ପାଇଁ ସେମିତି 9,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଯେଉଁମାନେ ରିଟାୟାର୍ଡେଡ଼ ପର୍ସନ୍ ଅଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65 ବର୍ଷରୁ ଉପରକୁ ହୋଇନଥିବା ଦରକାର। 65 ବର୍ଷ ଭିତରେ ହିଁ ଏଜ୍ ହେଇଥିବା ଆବଶ୍ୟକ। ତେବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଇଣ୍ଟରଭ୍ୟୁ ହେବ, ତାପରେ ଏକାଡେମିକ୍ କ୍ୟାରିୟର ଯେଉଁ ରହୁଛି ମାର୍କ, ତ ସେଇଟା ଦେଖାଯିବ କାହାର କେତେ ମାର୍କ ଅଛି। ଦେନ୍ ଏକ୍ସପିରିଏନ୍ସ ଦେଖାଯିବ, ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ, ଏସବୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। କିଛି ଭେକେନ୍ସି ରହିଛି, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଆଉ କିଛି ପୋଷ୍ଟ ରହିଛି, ଯେଉଁଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 27/7/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ ନାହିଁ ସବୁ କ୍ୟାଟେଗୋରୀ ପାଇଁ। ଡକୁମେଣ୍ଟ କ'ଣ ସବୁ ଲାଗିବ ଆପ୍ଲାଏ ବେଳେ ଏବଂ ଇଣ୍ଟରଭ୍ୟୁ ବେଳେ? ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଛି, ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାରି ସହିତ ଆଟାଚ୍ ହେଇକି ଅଛି। ତାପରେ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। ରିସେଣ୍ଟ ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି କଲର୍ ଫଟୋ ହେଇଥିବା ଦରକାର। ଦେନ୍ ଆପଣଙ୍କର ଆଧାର ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଆଟାଚ୍ କରିପାରିବେ ବା ଇଣ୍ଟରଭ୍ୟୁ ସମୟରେ ପ୍ରଡ୍ୟୁସ୍ କରିପାରିବେ। ଦେଖନ୍ତୁ, ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଝାରମୁଣ୍ଡା, ଲୋଇସିଂହା ତରଫରୁ ଆସିଛି, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ଲୋକେସନ୍ଟି ରହୁଛି ଝାରମୁଣ୍ଡା। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ରହିଛି, ତ ସେଇ ହଷ୍ଟେଲରେ ହିଁ ଆପଣଙ୍କର ପାଚିକା ସହାୟିକା ଆବଶ୍ୟକ, ମାନେ ଆସିଷ୍ଟାଣ୍ଟ କୁକ୍ ପାଇଁ ନିଯୁକ୍ତି ବାହାରିଛି। ଏଇଟା ମଧ୍ୟାହ୍ନ ଭୋଜନ ପାଇଁ ଗୋଟିଏ ପୋଷ୍ଟର କି ଭେକେନ୍ସି ରହିଛି। 20/7/2026ରୁ 27/7/2026, ତ ଏଇ ଡେଟ୍ ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯାହା ବି ଡକୁମେଣ୍ଟ କହିଛି, ସେସବୁ ଡକୁମେଣ୍ଟ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଗେଷ୍ଟ ଟିଚରର କି, ଯେଉଁଟାକି EMRS Eklavya model residential school ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି, ଯେଉଁଟାକି ଲୁଇସିଙ୍ଗା, ସୁନ୍ଦରଗଡ଼ ଲୋକେସନଟି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ 27/7/2026 9ଟା ଏମ୍ରେ କି ସବୁ ଡକୁମେଣ୍ଟ ନେଇକି ଆସିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ। ତେବେ ଏଥିରେ ଅରିଜିନାଲ୍ ଡକୁମେଣ୍ଟ, ତା ସହିତ ଗୋଟିଏ ସେଟ୍ର ଜେରକ୍ସ ମଧ୍ୟ ଆଣିବା ପାଇଁ ପଡ଼ିବ। ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦରକାର ହେବ, ତ ଏଇଟା ମନେ କରିକି ନେଇ ଆସିବେ। ତେବେ ଆପଣଙ୍କର ପୋଷ୍ଟ ରହିଛି PGT, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ହିଷ୍ଟ୍ରି ରହିଛି ଆଉ ଇକୋନୋମିକ୍ସ ରହିଛି। ଦେଖନ୍ତୁ, ଏଥିରେ ସାଲେରୀ ₹35,000 ରହୁଛି PGT ପାଇଁ। ନେକ୍ସଟ ହେଉଛି TGT। TGT ପାଇଁ ସେମିତି ଇଂଲିଶ ପାଇଁ ଭେକେନ୍ସି ରହିଛି, ଇଂଲିଶ ସବଜେକ୍ଟରେ କି, ଯେଉଁଟାକି ₹33,000 ପର୍ ମନ୍ଥ ହିସାବରେ ଆପଣଙ୍କୁ ଦରମା ମିଳିବ। ତେବେ ଏଇଭଳି ଆପଣଙ୍କର ସବୁ ରହିଛି, ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଲହୁଣୀପଡ଼ା, ସୁନ୍ଦରଗଡ଼, ତ ଏଇ ଯେଉଁ ସ୍କୁଲରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ସାଲେରୀ ବହୁତ ଭଲ ରହୁଛି। ନେକ୍ସଟ ଭେକେନ୍ସିଟି ଆସିଛି PM Shri school, Jawahar Navodaya ବିଦ୍ୟାଳୟ, ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ ରହିଛି। ଏଇଥିରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ କି ଆପଣଙ୍କର ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେଉଁଥିରେ PGT computer ସାଇନ୍ସରେ କି ଭେକେନ୍ସି ରହିଛି। ସାଲେରୀ ₹35,750 ରହୁଛି। ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ଆପଣମାନେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା MSc ବା ME, MTech କମ୍ପ୍ୟୁଟରରେ କି ଆପଣମାନେ କରିଥିଲେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ରହିଛି TGT ଆପଣଙ୍କର କମ୍ପ୍ୟୁଟର ସାଇନ୍ସ। ଏଇଟା PGT computer science, ସେମିତି TGT computer ସାଇନ୍ସରେ କି ଭେକେନ୍ସି ରହିଛି। 34,125 ଟଙ୍କାରେ କି ସାଲେରୀ ରହିଛି। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ରହିଛି 50 ବର୍ଷ। 50 ବର୍ଷ ଉପରକୁ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ, 1 ନମ୍ବର, ବାଲେଶ୍ୱର, ଯେଉଁଥିରେ ଇଣ୍ଟରଭ୍ୟୁ ପାଇଁ ଭେକେନ୍ସି ରହିଛି। ଏଇଥିରେ କି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି ଆପଣଙ୍କର ପୋଷ୍ଟ ରହୁଛି TGT ପାଇଁ। TGT ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଇଂଲିଶ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସ୍ପେଶିଆଲ ଏଜୁକେଟର। ଏହା ସହିତ ATL ବା ଭୋକେସନାଲ୍ ଇନଷ୍ଟ୍ରକ୍ଟର କି ଭେକେନ୍ସି ରହିଛି। ATL lab instructor ଆପଣଙ୍କର ସବଜେକ୍ଟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 25/7/2026 ସଟରଡେରେ କି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏଇ ଡେଟ୍ରେ ହିଁ ଇଣ୍ଟରଭ୍ୟୁ ଦେଇଛି, ତ ଆପଣମାନେ ଏଇଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏହା ସହିତ ଆହୁରି ଅନେକ ଗୁଡ଼ିଏ ସ୍କୁଲରେ କି ଭେକେନ୍ସି ରହିଛି, ଯେଉଁଟାକି ମୁଁ ସବୁଗୁଡ଼ିକ କହିପାରୁନାହିଁ। ତ ଏଇଭଳି ଆପଣଙ୍କର PGT, TGT ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଯୋଡ଼ି ହୋଇନାହାନ୍ତି, ଟେଲିଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଆଗକୁ ଏଇଭଳି ଭାବରେ ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.